ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ଅସୀମ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଏପିସୋଡ଼କୁ। ଆଜିର ଟପିକ୍ ହେଉଛି ମୋବାଇଲ ସାହାଯ୍ୟରେ ଆପଣଙ୍କର ପିସି ୟା ତ ଲ୍ୟାପଟପ୍କୁ କେମିତି କଣ୍ଟ୍ରୋଲ କରିବେ ଆଉ ଆରାମସେ ମୋବାଇଲରେ ଆପଣ ପିସି ୟୁଜ୍ କରିବେ। ପିସିରେ ସବୁକିଛି ମ୍ୟୁଜିକ୍ ବଜାଇ ପାରିବେ, ଫାଇଲ୍ ଓପନ୍ କରିପାରିବେ, ମୋବାଇଲ ସିଷ୍ଟମ୍ ସଟ୍ଡାଉନ୍ କରିପାରିବେ, ମାଉସ୍ ପ୍ୟାଡ୍ ବି ୟୁଜ୍ କରିପାରିବେ, ସବୁକିଛି ୟୁଜ୍ କରିପାରିବେ। ତ ତା ପାଇଁ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଏ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ କହିଦେଇଛି କେମିତି କରିବେ। ଫାଇଦା ଆପଣଙ୍କୁ ଏମିତି ଯେ ଆପଣ ଯଦି ମୋବାଇଲ ୱାୟାରଲେସ୍ ଆପଣ ୟୁଜ୍ କରୁଛନ୍ତି, ୱାୟାରଲେସ୍ କିବୋର୍ଡ଼ ୟା ତ ମାଉସ୍, ତ ଯଦି ବ୍ୟାଟେରୀ ସରିଗଲା ତ ଆପଣ ଆପଣଙ୍କ ମୋବାଇଲରେ ଆରାମସେ ୟୁଜ୍ କରିପାରିବେ। ୟା ତ ଆପଣ ମୋବାଇଲ ଲ୍ୟାପଟପ୍ ସେ ସଟ୍ଡାଉନ୍ କରିନାହାନ୍ତି, ବେଡ଼୍କୁ ପଳାଇଲେ ଶୋଇବା ପାଇଁ, ତାପରେ ଆପଣଙ୍କୁ ଦରକାର ପଡ଼ିଲା କି ଲ୍ୟାପଟପ୍ ସଟ୍ଡାଉନ୍ କରିନି ଆଉ ତ ପୁଣି ଉଠିକି ଆସିବା ଇଚ୍ଛା ନାହିଁ, ତ ସେଇଠି ହିଁ ଆପଣ ଶୋଇକି ଆରାମସେ ଆପଣ ମୋବାଇଲରେ ଆପଣ ସିଷ୍ଟମକୁ ଅଫ୍ କରିପାରିବେ। ଆଉ ଆପଣ ସିଷ୍ଟମରେ ସବୁକିଛି ମ୍ୟୁଜିକ୍ ପ୍ଲେ ବି କରିପାରିବେ, ମ୍ୟୁଜିକ୍ ଭଲ୍ୟୁମ୍ ସବୁକିଛି ଅପରେଟ୍ ଆପଣ ମୋବାଇଲ ସାହାଯ୍ୟରେ କରିପାରିବେ। ତ କେଉଁ ଭଳିଆ କରିବେ ଆର ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଟପିକ୍ରେ ବତେଇଛି ଆପଣଙ୍କୁ। ତ ତା ପାଇଁ ଆପଣ ଏ ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ସେଥିପାଇଁ ଧନ୍ୟବାଦ। ତା ପାଇଁ ଆପଣ ନର୍ମାଲି ଆପଣ ପ୍ଲେ ଷ୍ଟୋର୍ ଯାଇକି ୟୁନିଫାଇଡ୍ ରିମୋଟ୍ ଆପ୍ ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଇଟା ୟୁନିଫାଇଡ୍ ରିମୋଟ୍, ତାକୁ ଓପେନ୍ କରିକି ଇନଷ୍ଟଲ୍ କରିଦିଅନ୍ତୁ। ଏଇଟା ମୁଁ ବାହାରୁ ଫାଷ୍ଟରୁ ଇନଷ୍ଟଲ୍ କରିକି ଅଛି, ତ ସେଇଟାକୁ ମୁଁ ଓପେନ୍ କରିଦେଉଛି। ଆପଣ ଯଦି ଚାହିଁବେ ତ ମୋ ସବୁ ଆପ୍ର ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥାଉଛି। ତ ଆପଣ ତାକୁ ଡିସ୍କ୍ରିପ୍ସନ୍ରେ ମୋର ଯେଉଁ ଏଇ ଭିଡ଼ିଓ ଛାଡ଼ିବି, ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପ୍ର ଲିଙ୍କ୍ ଆଉ ସବୁ ଲିଙ୍କ୍ ଦେଇଦେଇଥିବି, ଆପଣ ଯାଇକି ସେଇଠୁ ତ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଦେନ୍ ଆକୁ ସ୍କିପ୍ ମାରିଦିଅନ୍ତୁ। ଆପଣ ଏଇଟା ଗୁଗଲରୁ ଯଦି ସିଗିନ୍ କରିବେ ତ ଆପଣଙ୍କୁ କିଛି ଏକ୍ସଟ୍ରା ଫାଇଦା ମିଳିବ, ତ ଆପଣ ନର୍ମାଲି ସ୍କିପ୍ କରିଦିଅନ୍ତୁ। ଦେନ୍ ଏଇଟା ଇଏ କହୁଛି କି ଆପଣଙ୍କୁ ଯଦି ଆପଣ ଆକୁ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ଇଏ କରିବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆପଣ ପିସି ଯେଉଁ ପିସିରେ ସେଇଟାରେ unifiedremote.comକୁ ଯାଇକି ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣ ନର୍ମାଲି ଆପଣ ପିସି ପଳାନ୍ତୁ, ଏଠି ସର୍ଚ୍ଚ କରନ୍ତୁ ୟୁନିଫାଇଡ୍। ଏଇଠି ଦେଖନ୍ତୁ, ଏଇଭଳିଆ ଆସିବ, unifiedremote.com search କରନ୍ତୁ। ଏଇଟା ମୁଁ ମୋ ଲିଙ୍କରେ ବି ଦେଇଦେଉଛି, ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଦେଇଦେଉଛି, ଆପଣ ଆଦେହରୁ ଯାଇପାରିବେ। ତ ଏଇଠି ନର୍ମାଲି ଡାଉନଲୋଡ଼ ଦେଖେଇଛି, ଡାଉନଲୋଡ଼ ଅପସନ୍ରେ ଏଇଟା ଡାଉନଲୋଡ଼ କରିଦିଅନ୍ତୁ। ଠିକ୍ ଅଛି, ତ ଡାଉନଲୋଡ଼ ମୁଁ ମାରିଦେଉଛି। ଠିକ୍ ଅଛି, ଡାଉନଲୋଡ଼ କରିଦେଲା ପରେ ଆପଣ ନର୍ମାଲି ପଳେଇ ଆସିବ, ସିଏ ଏଇଭଳି ଫାଇଲ୍ ଗୋଟେ ପଳେଇ ଆସିବ। ତ ତାକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତ ଆପଣ ଯଦି ପିସିରେ ୟୁଜ୍ କରିବା, ମାନେ ପିସି ୟୁଜ୍ କରିବାକୁ ଚାହୁଁଛନ୍ତି ଆପଣ ପିସିରେ, ତ ଫାଷ୍ଟରେ ଆପଣ ପିସିରେ ବି ଏ ଆପ୍ଟାକୁ ୱେବସାଇଟ୍ଟାକୁ ଖୋଲିକି ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ନର୍ମାଲି ମୁଁ ଯାଇ ତାକୁ ଇନଷ୍ଟଲ୍ କରିଦେଉଛି। ଦେଖନ୍ତୁ, ଇନଷ୍ଟଲ୍ ମାଗିଲା, ତାକୁ ମୁଁ ଇନଷ୍ଟଲ୍ ମାରିଛି। ହଁ, ନର୍ମାଲି ଭିଡ଼ିଓ ଦୟାକରି ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ କିଛି ଭୁଲ କରିବେନି। ଠିକ୍ ଅଛି, ମୁଁ ଆ ଦେହରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଛି, ତ ପୁରା ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଠିକ୍ ଅଛି, ଇନଷ୍ଟଲ୍ ମାଗିଲା, ଇନଷ୍ଟଲ୍ କଲା ପରେ ନର୍ମାଲି ଆପଣ ଏଟାକୁ ଆକ୍ସେପ୍ଟ this ଏଗ୍ରିମେଣ୍ଟକୁ କ୍ଲିକ୍ କରିକି ନେକ୍ସଟ କରିଦିଅନ୍ତୁ, ଦେନ୍ ନେକ୍ସଟ କରିଦିଅନ୍ତୁ। ଦେନ୍ ଏଇଠି ଯେଉଁ ୱିଣ୍ଡୋ ସର୍ଭିସ୍ ଦେଇଛି ତାକୁ ବି ରାଇଟ୍ ଦେଇକି ନେକ୍ସଟ କରିଦିଅନ୍ତୁ। ଦେନ୍ ଏଇଠି ଯେଉଁ ଦେଇଛି ଇଭେଲ୍, ଏଇଟାକୁ ଇଭେଲ୍ କରିଦିଅନ୍ତୁ, ରାଇଟ୍ କ୍ଲିକ୍ କରିକି ଇଭେଲ୍ କରିଦିଅନ୍ତୁ। Then next, okay. Then create desktop shortcut, ତ ଆପଣ ଯଦି ଡେସ୍କଟପ୍ରେ ଚାହୁଁଛନ୍ତି ଗୋଟେ ସର୍ଟକଟ୍ ଆସିବା ପାଇଁ, ତ ତାହେଲେ ନେକ୍ସଟ କରିଦିଅନ୍ତୁ, ସେଇଟା ଉପରେ ରାଇଟ୍ କ୍ଲିକ୍ କରି ତାପରେ ଇନଷ୍ଟଲ୍ ମାରିଦିଅନ୍ତୁ। ତ ଏଇଟା ଇନଷ୍ଟଲ୍ ହେବା ଭିତରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଏ ଭିଡ଼ିଓଟା ପୁରା ଦେଖିବେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇଛି। ତ ଅଲଗା ଭିଡ଼ିଓ ବି ମୁଁ ଆ ଦେହରେ ବନେଇଛି ବହୁତ କିଛି ଏଇ ଟେକ୍ନିକାଲ ଅସୀମ ଚ୍ୟାନେଲରେ। ଯଦି ଆପଣ ଚାହିଁବେ ତ ଯାଇକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଅସୀମ ଭିତରେ ଯାଇକି ବହୁତ ଭିଡ଼ିଓ ଦେଖିପାରିବେ। ଏଇଟା ଇନଷ୍ଟଲ୍ ହେଇଗଲା, ଫିନିଶ୍ ମାରିଦିଅନ୍ତୁ। ଠିକ୍ ଅଛି, ତାପରେ ଆପଣ ମୋବାଇଲରେ ଯାଆନ୍ତୁ ଆଉ ଗୋଟେ ୱାଇଫାଇରେ ଆପଣ ମୋବାଇଲ ଆଉ ପିସି ଦୁଇଟା ଯାକ କନେକ୍ଟ ହେଇଥିବାର ଅଛି, ତାହେଲେ ଆପଣଙ୍କୁ ଏଇଟା କାମ ଦେବ। ସେ ଯେଉଁ ଗୁଗଲ୍ ସ୍କାନ୍ ଦେଖେଇଥିଲା ତ ସେଇଟା ମୁଁ ସ୍କିପ୍ କରିଥିଲି। ଦେନ୍ ଆଉ କିଛି କରିନଥିବେ, ସେଇଟା ଓପେନ୍ କରି ରଖିଥିବେ। ତାପରେ ଏଇଠି "I have install this service" ଯେଉଁ ଏଇଟା ଲେଖା ହେଇଛି, ମୋ ପିସିରେ ଇନଷ୍ଟଲ୍ କଲା ବୋଲିକି ତାକୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଏଇଟା ପଳେଇ ଆସିଲା। ଠିକ୍ ଅଛି, ତାପରେ ଦେଖନ୍ତୁ ଏଇଟା ମୋର କନେକ୍ଟ ଲେନୋଭୋ ଲ୍ୟାପଟପ୍, ତ ତାতে କନେକ୍ଟ ହେଇଗଲା। Let's go. ତାପରେ ସାଇଡ଼କୁ ଯାଆନ୍ତୁ, ଯାଇକି ରିମୋଟ୍ ଉପରେ କ୍ଲିକ୍ କରନ୍ତୁ। ସ୍କାନିଂ ହେଉଛି, ନର୍ମାଲି ସ୍କାନିଂ ହେଇଗଲା। ହେଇଗଲା ପରେ ଦେଖନ୍ତୁ, ଆଉ ମୁଁ ଆକୁ ଆରାମ କରିଦେଇଥିଲି ତ ଇଏ ତ ଦେନ୍ ଏଇଟା ଦେଖନ୍ତୁ, ସ୍କିପ୍ ଏଡ୍ ଗେଟିଂ। ମୁଁ ପିସିରେ ଇଏ କରୁଛି, ଦେଖନ୍ତୁ ଏଇ ଯୁଆଡ଼େ ନେଉଛି ସିଆଡ଼େ ଆସୁଛି, ଦେଖୁଛନ୍ତି ତ? ଠିକ୍ ଅଛି, ଦେନ୍ ଆପଣ ଯଦି ଅଲଗା କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ବେଷ୍ଟ ପଏଣ୍ଟ ହେଉଛି କି ଆପଣ ସେଇ ସାଇଡ଼୍ ପୁଣି ଆଉଥରେ ନର୍ମାଲି ପଳାନ୍ତୁ। ତା ଦେହରେ ଆପଣ ନର୍ମାଲି ଆ ଦେହରେ ଯାଇକି ପୁଣି ସେଇ ରିମୋଟ୍ ଉପରେ କ୍ଲିକ୍ କରିକି ଦେନ୍ ଆପଣ ଏଇଠି ଦେଖନ୍ତୁ କି ପାୱାର ବି ଆପଣ ଅଫ୍ ଅନ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଏଇଠି ଆପଣ ନର୍ମାଲି ଏଥିରେ ଅଲଗା ପଏଣ୍ଟ ବହୁତ କିଛି ରହୁଛି। ଦେଖନ୍ତୁ, ଫୁଲ୍ ଭର୍ସନ୍ ଆପଣ ରହୁଛି, ସେଇଟା ଦରକାର ନାହିଁ। ଆପଣ ନର୍ମାଲି ଆପଣ ଏଇଠି ବେସିକ୍ ଯେଉଁ ଇନପୁଟ୍, ଆପଣ ଯେଉଁ ରିମୋଟ୍ ୟୁଜ୍ କରିପାରିବେ, ଫାଇଲ୍ ଯେଉଁ ମୁଁ ଆପଣ ବତେଇଲି, କିବୋର୍ଡ଼ ବି ୟୁଜ୍ କରିପାରିବେ, ମିଡ଼ିଆ ବି ୟୁଜ୍ କରିପାରିବେ, ସାଉଣ୍ଡ ଭଲ୍ୟୁମ୍ କମେଇ ପାରିବେ, ବଢ଼େଇ ପାରିବେ। ଦେଖନ୍ତୁ, ଏଇଟା ସାଉଣ୍ଡ ହେଇ, ଦେଖନ୍ତୁ, ମୋର ସିଷ୍ଟମ୍ରେ ଏଇଠି ମୁଁ ବଢ଼ଉଛି, ଦେଖନ୍ତୁ, କମିଲା, ବଢ଼ିଲା ଆରାମସେ। ଠିକ୍ ଅଛି, ଏହିପରି ଆପଣ ସିଷ୍ଟମ୍ ୟୁଜ୍ କରିପାରିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆର ରହୁଛି। ତ ନର୍ମାଲି ଆପଣ ତା ସାଇଡ଼୍କୁ ସେ ଥ୍ରୀ ଷ୍ଟେପ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତ ରିମୋଟ୍କୁ ପଳାନ୍ତୁ। ରିମୋଟ୍ ଯାଇକି ଦେଖନ୍ତୁ, ନର୍ମାଲି ଆପଣ ଏଇ ଯେଉଁ ପାୱାର ଦେଇଛି, ପାୱାର ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ମୋବାଇଲକୁ ଲଗ୍ ଅଫ୍ ବି କରିପାରିବେ, ରିଷ୍ଟାର୍ଟ ବି କରିପାରିବେ, ସଟ୍ଡାଉନ୍ କରିପାରିବେ, ସ୍ଲିପ୍ କରିପାରିବେ, ଲକ୍ କରିପାରିବେ, ସବୁ କିଛି କରିପାରିବେ। ଠିକ୍ ଅଛି, ତ ଆପଣ ବସିକି ସିଷ୍ଟମକୁ ଗୋଟେ ଜାଗାରେ ରଖିକି ପିସିକୁ କଣ୍ଟ୍ରୋଲ କରିପାରିବେ। ତ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ମୋତେ କହିବେ। ଆଉ ଏହିପରି ମୁଁ ଟେକ୍ନିକାଲ୍ ଭିଡ଼ିଓ ଆଉ ଟେକ୍ନୋଲୋଜି ଉପରେ ନେଇକି ଡେଲି ଆସୁଛି। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପୁଣି ଆଉ ଥରେ କହି ରଖୁଛି, ଧନ୍ୟବାଦ, ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ରହୁଛି, ନମସ୍କାର।